ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ଭାଇମାନେ? ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ସିକ୍ସ ସେମିଷ୍ଟର ଆଉ ଗୋଟେ important topic, that is your group ଥିଓରିର ଆଉ ଗୋଟେ ଏକ୍ସାଇଟିଂ ଭିଡ଼ିଓକୁ ସମସ୍ତଙ୍କୁ welcome. ବୁଝିପାରିଲ ପିଲେ? ତ ଆଜିର ଭିଡ଼ିଓରେ ଦେଖିବା ଷ୍ଟୁଡେଣ୍ଟ, ପାର୍ଟ 11 ବିଷୟରେ ଦେଖିବା। ତ ପାର୍ଟ 11 ଆମେ କ'ଣ କ'ଣ ପଢ଼ିବା? କମ୍ୟୁଟେଟର ଆଉ କମ୍ୟୁଟେଟର ସବ୍ ଗ୍ରୁପ୍ ବିଷୟରେ ପଢ଼ିବା। କ'ଣ ପଢ଼ିବା ପିଲେ? କମ୍ୟୁଟେଟର ଆଉ କମ୍ୟୁଟେଟର ସବ୍ ଗ୍ରୁପ୍ ବିଷୟରେ, ହେଲା। ତ ଏକ୍ଜାମରେ କମ୍ୟୁଟେଟର, ଡିଫାଇନ୍ କମ୍ୟୁଟେଟର, କମ୍ୟୁଟେଟର କ'ଣ ତାର ରିଲେଟେଡ୍ ଏକ୍ଜାମ୍ପଲ୍ସ ପଡ଼େ, କମ୍ୟୁଟେଟର ସବ୍ ଗ୍ରୁପ୍ କ'ଣ ତାର ରିଲେଟେଡ୍ କ୍ୱେଶ୍ଚିନ୍ ପଡ଼େ, ପୁଣି ତାର ପ୍ରପର୍ଟିଜ୍ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ସେଇଟା ସବୁ ନିହାତି ରୂପରେ ଏକ୍ଜାମରେ ପଡ଼େ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ କହିବି, ଯଦି ତୁମେ ସବୁ ଭିଡ଼ିଓ ଡିଟେଲ୍ସରେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖିବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ କର। କାହିଁକି ଗ୍ରୁପ୍ରେ ଜଏନ୍ କଲା ପରେ ହିଁ ସବୁ ଜିନିଷ ଭିଡ଼ିଓ ତୁମେ ଦେଖିପାରିବ, କାହିଁକି ସବୁ ବାକି ଭିଡ଼ିଓ ସବୁ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି, ବୁଝିପାରିଲ ପିଲେ? ତ ଯଦି ତୁମେ ଗ୍ରୁପ୍ରେ ଜଏନ୍ କରୁଛ, ତାହେଲେ ସବୁ ଭିଡ଼ିଓ ଡିଟେଲ୍ସରେ ତୁମେ ଦେଖିପାରିବ, ହେଲା। ତ ଯଦି ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ, ତ ଏଇ ନମ୍ବର 9040607886କୁ କଣ୍ଟାକ୍ଟ କର, ହେଲା। ତ ଓନ୍ଲି 300 ରୁପିଜ୍ରେ ଗୋଟେ ପେପରକୁ ପଢ଼ା ହେଉଛି, ହେଲା। ତ ପୁରା କମ୍ପ୍ଲିଟ୍ ସେମିଷ୍ଟାର ତୁମର ସିକ୍ସ ସେମିଷ୍ଟାର ତିନିଟା ପେପର ଅଛି, ତ 900 ରୁପିଜ୍ରେ ପୁରା ପେପର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? 900 ରୁପିଜ୍ରେ ପୁରା ତୁମର ପେପରଟା କ'ଣ ହେଇଯିବ? କମ୍ପ୍ଲିଟ୍ ହେଇଯିବ, ହେଲା। ତ ଏଇ ନମ୍ବରକୁ ରଖ, ହେଲା, ଲେଖିକି ରଖ। ଯଦି ଗ୍ରୁପ୍ରେ ଜଏନ୍ ହେବ, ତାହେଲେ ସବୁ ଜିନିଷ ତୁମକୁ ସେଇଠି ମିଳିଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ କ'ଣ କହିଛି, କମ୍ୟୁଟେଟର କ'ଣ ଟିକେ ଦେଖିବା, ହେଲା। ତ let G be a group. ତ G କ'ଣ ଗୋଟେ ଗ୍ରୁପ୍, କ'ଣ G କ'ଣ ଗୋଟେ group. Then alpha is equal to x inverse y inverse x y, ହେଲା, x inverse into y inverse x into y, where x y belongs to G is called the commutator, ହେଲା। ତ କମ୍ୟୁଟେଟର କାହାକୁ କହିବା? ଯେତେବେଳେ କ'ଣ ଆଲଫା is equal to କ'ଣ x inverse y inverse x into y ଏଇ ଫର୍ମରେ ଥିବ, x inverse y inverse x into y, କିମ୍ବା କୋଉ କୋଉ ଜାଗାରେ a inverse b inverse a into b ଏଇ ଫର୍ମରେ ଥିବ, ତ ତାକୁ ଆମେ କମ୍ୟୁଟେଟର ବୋଲି କହିବା, ବୁଝିପାରିଲ ପିଲେ? ସିମ୍ପଲ ଜିନିଷ। ଯଦି ଏଇ ରିଲେସନକୁ ସାଟିସ୍ଫାଏ କରୁଛି, କୋଉ relation? Alpha is equal to x inverse y inverse x y, where x y belongs to G, then it is called commutator, then it is called commutator, ବୁଝିପାରିଲ ପିଲେ? କ୍ଲିୟର ହେଲା? The set of commutator କୁ ଆମେ କୋଉଥିରେ ଡିନୋଟ କରୁ? S ରେ। ତ S is equal to x inverse y inverse xy such that xy belongs to G, ବୁଝିପାରିଲ? Such that xy belongs to G, ହେଲା। ତ this is called commutator. I hope student କିଛି ବି ଅସୁବିଧା ହୋଇନଥିବ କି କମ୍ୟୁଟେଟର କ'ଣ ତୁମେ ଡିଟେଲ୍ସ ବୁଝିସାରିଥିବ କମ୍ୟୁଟେଟର କ'ଣ। ତ ସିମ୍ପଲ, କମ୍ୟୁଟେଟର କ'ଣ? ଯଦି ଗୋଟେ ଅପରେଟର ଆଲଫା, ତାକୁ ଆମେ କୋଉ ଫର୍ମରେ ରିପ୍ରେଜେଣ୍ଟ କଲୁ? X inverse y inverse x into y ଏଇ ଫର୍ମରେ ରିପ୍ରେଜେଣ୍ଟ କଲୁ। ଆଉ ଯୋଉ ଏକ୍ସ ୱାଇ ଅଛି, ସେ କାହାକୁ ବିଲଙ୍ଗ କରୁଛି? ତମର ଗ୍ରୁପକୁ ବିଲଙ୍ଗ କରୁଛି। ତାହେଲେ ଆମେ ତାକୁ କହିପାରିବା simply alpha is a commutator, ହେଲା। କ୍ଲିୟର? ଆଉ କମ୍ୟୁଟେଟର ସବ୍ ଗ୍ରୁପ, କମ୍ୟୁଟେଟର ଗ୍ରୁପକୁ ଆମେ, ସରି, ସେଟ୍ ଅଫ୍ କମ୍ୟୁଟେଟରକୁ ଆମେ ଏସ୍ ରେ ରିପ୍ରେଜେଣ୍ଟ କରୁଛୁ, ହେଲା। ଏବେ ଲେଖା କେମିତି ଯାଏ କମ୍ୟୁଟେଟରକୁ, ରିପ୍ରେଜେଣ୍ଟ କେମିତି କରାଯାଏ, ହେଲା। It is denoted by ଏମିତି ସ୍କୋୟାର ବ୍ରାକେଟରେ ଲେଖାଯାଏ। ତ square bracket of x y is means commutator, ବୁଝିପାରିଲେ? ୟାକୁ କହିବା କମ୍ୟୁଟେଟର ଅଫ୍ ଏକ୍ସ ୱାଇ। ତ ଏକ୍ସ ୱାଇ ର କମ୍ୟୁଟେଟର କ'ଣ? X inverse y inverse x into y. Clear? ବୁଝିପାରିଲ ପିଲେ? ତ ଏକ୍ଜାମରେ ପଡ଼ିଲା what is define commutator, ତମେ ଆରାମସେ ଲେଖିପାରିବ କମ୍ୟୁଟେଟର କ'ଣ, ତାର ସେଟ୍ କ'ଣ, ଆଉ ତାର ରିପ୍ରେଜେଣ୍ଟେସନ କିମ୍ବା କେମିତି ଡିନୋଟ୍ କରାଯାଏ। ଏତିକି ଲେଖିଦେଲେ ଆରାମସେ ଯେଉଁ ତୁମର ସର୍ଟ କ୍ୱେଶ୍ଚିନ୍ ଆସୁଛି କ'ଣ 2 ମାର୍କସ୍ କିମ୍ବା 1.5 ମାର୍କସର କ୍ୱେଶ୍ଚିନ୍ ଆସୁଛି, ଫୁଲ୍ ମାର୍କ ଏଇଠି ତମେ ପାଇଯିବ, ବୁଝିପାରିଲ? କ୍ଲିୟର? ନେକ୍ସଟ ଆସ। ଯଦି କ'ଣ କହୁଛି, ଏକ୍ସ ଇଣ୍ଟୁ ଏକ୍ସ ଅଛି, କ'ଣ ଅଛି ପିଲେ? ଏକ୍ସ ଇଣ୍ଟୁ ଏକ୍ସ ଅଛି, ହେଲା। ତ ଦେଖ ପିଲେ, ଯଦି ଏକ୍ସ ଇଣ୍ଟୁ ଏକ୍ସ ଅଛି, ତ ଏଇଟା ଫଟାଫଟ ଲେଖିଦିଅ, ମୁଁ ଲିଭେଇ ଦେଉଛି ପିଲେ, ହେଲା, ଲେଖିଦେଇଥିବ, ଠିକ୍ ଅଛି। ଚାଲ, ତ ଦେଇଛି କ'ଣ ପିଲେ ଫାର୍ଷ୍ଟ? ତ ଏମିତି ବହୁତ ସାରା ପ୍ରପର୍ଟି ଆମେ ଆଗକୁ ପଢ଼ିବା, ହେଲା। ତ ଦେଇଛି କ'ଣ? ଏକ୍ସ ଆଉ ଏକ୍ସ, ହେଲା, ଦୁଇଟା ସେମ୍ ଏଲିମେଣ୍ଟର କମ୍ୟୁଟେଟର କ'ଣ ହେବ ପିଲେ? ଏକ୍ସ ଇନଭର୍ସ କ'ଣ ରହିବ ତମର ଫର୍ମୁଲା କ'ଣ? ଏକ୍ସ ୱାଇ ର commutator formula x inverse y inverse x y। କିନ୍ତୁ ଯେହେତୁ ଏଠି ଦୁଇଟା ଏଲିମେଣ୍ଟ ସେମ୍ ଅଛି, ତାହେଲେ ଆମେ କେମିତି ଲେଖିବା? ଏକ୍ସ ଇନଭର୍ସ, ସରି, କ'ଣ ଲେଖିବା? ଏକ୍ସ ଇନଭର୍ସ ଏକ୍ସ ଇନଭର୍ସ, କ'ଣ ଲେଖିବା? X inverse x inverse x into x ଏମିତି ଲେଖିବା। ଆଉ ତୁମେ ଜାଣିଛ ପିଲେ, ଏକ୍ସ ଇନଭର୍ସ ଏକ୍ସ ଇନଭର୍ସ କେତେ ହେଇଯିବ? ଇ ହେଇଯିବ। ତ ଏକ୍ସ ଇନଭର୍ସ ଏଇ ଦୁଇଟା ମଲ୍ଟିପ୍ଲାଏ ହେଲେ ହେଇଗଲା ଇ ଇଣ୍ଟୁ ଏକ୍ସ, ବୁଝିପାରିଲ ପିଲେ? ତୁମେ ଜାଣିଛ x inverse into x is equal to E, is called E କ'ଣ? ଆଇଡେଣ୍ଟିଟି। ତ ଏକ୍ସ ଇନଭର୍ସ ଇଣ୍ଟୁ ଏକ୍ସ କ'ଣ ହେଇଗଲା? ଇ, ହେଲା। ପୁଣି ଇ ଇଣ୍ଟୁ ଏକ୍ସ, ହେଲା, ଇ ଇଣ୍ଟୁ ଏକ୍ସ ତ କ'ଣ ହେଇଯିବ? ସେଟା ଏକ୍ସ ହିଁ ହେଇଯିବ। ତ ଏକ୍ସ ଇନଭର୍ସ ଇଣ୍ଟୁ ଏକ୍ସ, ତ ଇଏ ବି ଫାଇନାଲି କ'ଣ ହେଇଗଲା? ତ ଇ ଇଣ୍ଟୁ ଏକ୍ସ କ'ଣ ହେଇଗଲା? ଏକ୍ସ ହେଇଗଲା। Again x inverse into x, x inverse into x ତ କ'ଣ ହେଇଯିବ? ଇ ହେଇଯିବ, ବୁଝିପାରିଲ ପିଲେ? ତ ଦୁଇଟା ସେମ୍ ନମ୍ବର ଯଦି ତମେ କମ୍ୟୁଟେଟର ବାହାର କରିବ, ସେଟା ଇ ବାହାରିବ। ତ ସେଇଠି ଲେଖା ହେଇଛି, ବୁଝିପାରିଲ ପିଲେ? ଏବେ ଏକ୍ସ ୱାଇ ଯଦି ଇନଭର୍ସ କରୁଛି, କ'ଣ କହୁଛି? ଏକ୍ସ ୱାଇ ର ଇନଭର୍ସ, ତ କ'ଣ ଲେଖିବ ପିଲେ? ଏକ୍ସ ୱାଇ ର ଇନଭର୍ସ ହେଲେ କ'ଣ ହେବ? X inverse y inverse x y, ହେଲା, କ'ଣ ଏକ୍ସ ୱାଇ। ତ ଦେଖ ପିଲେ, ଟିକେ ଧ୍ୟାନ ସେ ଦେଖ, x inverse y inverse x y ତାର ଇନଭର୍ସ କହିଲି, ଏବେ ଯେତେବେଳେ ତାର ଇନଭର୍ସ ହେବ, ତମେ ଜାଣିଛ ପିଲେ, ଏ ବି ର Whole inverse is equal to କ'ଣ? B inverse A inverse. ଜାଣିଛ ପିଲେ, AB ର whole inverse is equal to କ'ଣ? B inverse A inverse ହେଲା। ତ x inverse y inverse xy ର ଇନଭର୍ସ। ତ ଏଠି ଆମେ କ'ଣ ପ୍ରୁଫ୍ କରିବା? ତ ଫାର୍ଷ୍ଟ ଏଟା ଲେଖିଦିଅ, ମୁଁ ଏଟାକୁ ଏକ୍ସପ୍ଲେନ୍ କରିକି ଏଟା ବି ବୁଝେଇଦେବି ତମକୁ ଆରାମସେ, ହେଲା। ଚલો, ଏଇଟା ଲେଖିଦିଅ ଫଟାଫଟ। ତ ଏଟା ବୁଝିଗଲା। ନେକ୍ସଟ ଆସ, ଦେଇଛି କ'ଣ ପିଲେ? X Y commutator X Y ର ଇନଭର୍ସ ହେଲା। ତ କମ୍ୟୁଟେଟର ଏକ୍ସ ୱାଇ ର କ'ଣ କହିଛି? ଇନଭର୍ସ। ତ କମ୍ୟୁଟେଟର ଏକ୍ସ ୱାଇ ତମେ ଜାଣିଛ, ଏକ୍ସ ଇନଭର୍ସ ୱାଇ ଇନଭର୍ସ ଆଉ ଏକ୍ସ ଇଣ୍ଟୁ ୱାଇ ତାର ଇନଭର୍ସ, ତାର କ'ଣ ରହିଲା? ଇନଭର୍ସ। ଏବେ କ'ଣ କରିବ? ତ ଯେହେତୁ ଆମ ଫର୍ମୁଲା ଅଛି ଏ ବି ର ଇନଭର୍ସ is equal to କ'ଣ? B inverse into A inverse, ତ ସେଇ ଲଜିକକୁ ଆମେ ପ୍ରୁଫ୍ ପୁଟ୍ କରିବା। ତ କହିଲା କ'ଣ? ଏ ବି ଥିଲା, ସେଟା କ'ଣ ହେଲା? ଓଲଟି ଗଲା ଆଉ ଇନଭର୍ସ ଲାଗିଗଲା। ତ ଏବେ ଓଲଟି ଯାଅ। ତ ଫାର୍ଷ୍ଟ ଏଇ ସାଇଡ଼ରୁ ଲେଖି ଲେଖି ଚାଲ, ହେଲା। ତ କ'ଣ ହବ? ୱାଇ ଇନଭର୍ସ ଏକ୍ସ ଇନଭର୍ସ, ତାପରେ କ'ଣ ହେଲା? ୱାଇ ଇନଭର୍ସ ଏକ୍ସ ଇନଭର୍ସ, ତାପରେ ୱାଇ ଇନଭର୍ସର ଇନଭର୍ସ, ଏକ୍ସ ଇନଭର୍ସର ଇନଭର୍ସ। ଠିକ୍ ଅଛି ପିଲେ, ବୁଝିପାରିଲ? ଏଇ ସାଇଡ଼ରୁ ଦେଖି ଦେଖି ଯାଅ, ହେଲା। ତ ଫାର୍ଷ୍ଟ ୱାଇ ଅଛି, ତ ୱାଇ ର ଇନଭର୍ସ, ତାପରେ ଏକ୍ସ ଅଛି, ତାପରେ ଏକ୍ସ ର ଇନଭର୍ସ, ତାପରେ ୱାଇ ଅଛି, ତ ୱାଇ ଇନଭର୍ସର ଇନଭର୍ସ, ଏକ୍ସ ଇନଭର୍ସ ଅଛି, ତା ଇନଭର୍ସର ଇନଭର୍ସ, ହେଲା। ତ ଏଇଟା ହେଲା ୱାଇ ଇନଭର୍ସ, ଏଇଟା ହେଲା ଏକ୍ସ ଇନଭର୍ସ। ତୁମେ ଜାଣିଛ ୱାଇ ଇନଭର୍ସ ଅଫ୍ ଇନଭର୍ସ କ'ଣ ହେଇଯିବ? ୱାଇ ହେଇଯିବ। ଏକ୍ସ ଇନଭର୍ସ ଅଫ୍ ଇନଭର୍ସ କ'ଣ ହେଇଯିବ? ଏକ୍ସ ହେଇଯିବ, ହେଲା। ତ ଦେଖ ପିଲେ, ଯଦି ଏକ୍ସ ୱାଇ କ'ଣ କହୁଛ ପିଲେ, ଏକ୍ସ ୱାଇ ଯଦି ଲେଖୁଛ, ତ ଏକ୍ସ ଫାର୍ଷ୍ଟ ରହୁଛି, x inverse y inverse x y ରହୁଛି। ତାହେଲେ ଏଠି ଫାର୍ଷ୍ଟ କିଏ ଅଛି? ୱାଇ ଅଛି। Y inverse y x inverse y x, ତାକୁ ଆମେ ଆରାମସେ କହିପାରିବା କ'ଣ? ୱାଇ ଏକ୍ସ ର କମ୍ୟୁଟେଟର। କ'ଣ କହିବା ପିଲେ? ୱାଇ ଏକ୍ସ ର କମ୍ୟୁଟେଟର। I Hope student ତମେ ଆରାମସେ ବୁଝିପାରୁଥିବ, ହେଲା। ତ କମ୍ୟୁଟେଟର ବହୁତ ହି ଇଣ୍ଟରେଷ୍ଟିଂ ଅଛି। ତ ୟା ପ୍ରପର୍ଟି ଯେତେବେଳେ ପଢ଼ିବ, ତ ପ୍ରପର୍ଟିଟି ମୁଁ ତୁମ ଗ୍ରୁପରେ ପଢ଼େଇବି, ସେଇଟା ତୁମ ପ୍ରାଇଭେଟ୍ ମୋଡ଼ରେ ଅଛି। ତ ସମୟ ଯଦି କହୁଛି, ଯଦି ଏଇ ଟାଇପ୍ର ଡିଟେଲ୍ସରେ ସବୁ କନସେପ୍ଟ ତୁମକୁ ବୁଝିବାକୁ ଚାହୁଁଛ, ଫଟାଫଟ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପରେ ଜଏନ୍ ହୁଅ, ଆଉ ସବୁ ଜିନିଷ ତୁମେ ଆରାମସେ ଘରେ ବସିକି ପଢ଼ିପାରିବ। ବୁଝିପାରିଲ ପିଲେ? ନୋଟ୍ସ, ଭିଡ଼ିଓ, PDF, everything ତୁମେ ଆରାମସେ ପାଇଯିବ। ଆଉ ତୁମକୁ ନା ଟ୍ୟୁସନ୍ ନା କୋଚିଂ କିଛି ବି ଯିବାକୁ ପଡ଼ିବନି, ଘରେ ବସିକି ସବୁ ଟପିକ୍ ତୁମେ ଆରାମସେ ପଢ଼ିପାରିବ। ତ ଡିଟେଲ୍ସରେ ଆମର ଷ୍ଟୁଡେଣ୍ଟ ପୁରା +3 ପୁରା +2 ଅନଲାଇନ୍ ମାଧ୍ୟମରେ ପଢ଼ା ହେଉଛି, ଆଉ ବହୁତ ମିନିମମ୍ ଫିସ୍ ଓନ୍ଲି 300 ପର୍ ପେପରରେ ପଢ଼ା ହେଉଛି। ଆରାମସେ ତୁମେ ଘରେ ବସିକି ସବୁ କିଛି ପଢ଼ିପାରିବ, ହେଲା। ଚାଲ, ଇଏ ତ ହେଇଗଲା କମ୍ୟୁଟେଟର ବିଷୟରେ। ଇଏ କ'ଣ ଥିଲା? କମ୍ୟୁଟେଟର ବିଷୟରେ। ତ ଆମେ କମ୍ୟୁଟେଟର ଦେଖିଲୁ, କମ୍ୟୁଟେଟର ଛୋଟ ଛୋଟ ଦୁଇଟା ପ୍ରୁଫ୍ ମଧ୍ୟ ଦେଖିଦେଲୁ, ହେଲା। ଏବେ ଦେଖିବେ କମ୍ୟୁଟେଟର ଅଫ୍ ଏ ସବ୍ ଗ୍ରୁପ୍ କ'ଣ, କମ୍ୟୁଟେଟର ଅଫ୍ ଏ ସବ୍ ଗ୍ରୁପ୍ କାହାକୁ କୁହାଯାଏ, ହେଲା। ତ ଇଏ ବି ଗୋଟେ ଛୋଟ କ୍ୱେଶ୍ଚିନ୍, ଏକ୍ଜାମରେ ପଚାରିଦିଏ, define commutator of a sub group କ'ଣ, ହେଲା। ତ let G be a commutator, ହେଲା। ତ ଜି କ'ଣ ଗୋଟେ commutator. Let G be a commutator sub group, G be a commutator sub group. ତ G dash is equal to କ'ଣ? ଏସ୍ କ'ଣ ରହିଲା? ଏସ୍ ର ଜେନେରେଟର। ଏଟା କାହା ସିମ୍ବଲ ପାଇଁ? ଜେନେରେଟର ଅଫ୍ ଏସ୍। କ'ଣ? Generator of S. ତ G dash is equal to generator of S. The subgroup generated by S, ତ ଇଏ କ'ଣ? Generator of S. ତ the subgroup generated by S is called commutator subgroup. ବୁଝିପାରିଲ ପିଲା? ସିମ୍ପଲ ଜିନିଷ। ଏକ୍ଜାମରେ ଯଦି ପଡ଼ିଛି କମ୍ୟୁଟେଟର ସବଗ୍ରୁପ କ'ଣ, ତୁମେ ସିମ୍ପଲି ଲେଖିଦବ let G be a commutator subgroup, G ଗୋଟେ କମ୍ୟୁଟେଟର ସବଗ୍ରୁପ, ଆଉ G dash is equal to କ'ଣ? Generator of S. The subgroup generated by S is called generator subgroup. କ'ଣ? The subgroup generated by S is called commutator subgroup. Simple, ହେଲା। ତ let G be a group and AB belongs to G. ତ କ'ଣ G ହେଉଛି ଗୋଟେ ଗ୍ରୁପ ଆଉ AB ହେଉଛି ଦୁଇଟା ଏଲିମେଣ୍ଟ, ସେ କାହାକୁ ବିଲଙ୍ଗ କରୁଛନ୍ତି? ଗ୍ରୁପ G କୁ ଆମର ବିଲଙ୍ଗ କରୁଛନ୍ତି। Then the element AB A inverse B inverse, କ'ଣ? AB A inverse B inverse is called commutator of A and B, ହେଲା। ଏଇଠି ଆମେ କ'ଣ ୟୁଜ୍ କରୁଥିଲୁ? କମ୍ୟୁଟେଟରରେ କ'ଣ ୟୁଜ୍ କରୁଥିଲୁ ପିଲେ? ଦେଖ, କ'ଣ ଲେଖୁଥିଲୁ? ଏକ୍ସ ୱାଇ ରେ କ'ଣ x inverse y inverse x y ଲେଖୁଥିଲୁ। ତ ଫାର୍ଷ୍ଟ ଇନଭର୍ସ ପାର୍ଟଟା, ତାପରେ ଏଲିମେଣ୍ଟ ଲେଖୁଥିଲୁ। ଏଠି କିନ୍ତୁ ଫାର୍ଷ୍ଟ ଆମେ ଏଲିମେଣ୍ଟ ଲେଖିବା, ତାପରେ ତାର ଇନଭର୍ସ ଲେଖିବା। ମିନ୍ସ ଫାର୍ଷ୍ଟ ଏ ବି, ତାପରେ ଏ ଇନଭର୍ସ ବି ଇନଭର୍ସ, ତାକୁ ଆମେ କମ୍ୟୁଟେଟର ସବ୍ ଗ୍ରୁପ ବୋଲି କହୁଛୁ, ହେଲା। ତ କମ୍ୟୁଟେଟର ସବ୍ ଗ୍ରୁପ ଲେଖିଲା ବେଳେ ଏଇ ସିକ୍ୱେନ୍ସ ମେଣ୍ଟେନ୍ କରିବ, ଆଉ ଖାଲି ଯେତେବେଳେ କମ୍ୟୁଟେଟର ଲେଖୁଛ ତ ଏଇ ସିକ୍ୱେନ୍ସ ମେଣ୍ଟେନ୍ କରିବ, x inverse y inverse x y। ବୁଝିପାରିଲ ପିଲେ? ତ ଚାଲ, କ'ଣ କହିଛି? The let G be a group and AB belongs to G. କ'ଣ କହିଛି? ଜି ହେଉଛି ଗୋଟେ ଗ୍ରୁପ ଆଉ ଏ ବି ହେଉଛି ଏଲିମେଣ୍ଟ, ସେ କାହାକୁ ବିଲଙ୍ଗ କରୁଛି? ଗ୍ରୁପ ଜି କୁ ବିଲଙ୍ଗ କରୁଛି। Then the element AB A inverse A B inverse is called commutator of A and B, ହେଲା। Commutator of A and B କିମ୍ବା commutator of subgroup A and B. It is denoted by, ତ ଏ ବି ଫର୍ମରେ ଲେଖୁଛ, ସିମ୍ପଲ କଥା। ଯଦି ଏକ୍ସ ୱାଇ ଲେଖୁଛ ତ x inverse y inverse x y ଲେଖୁଛ, ଯଦି ଏ ବି ଲେଖୁଛ କମ୍ୟୁଟେଟର ସବ୍ ଗ୍ରୁପ ତ କ'ଣ ହବ? A B A inverse B inverse। ବୁଝିପାରିଲ ପିଲେ? ତ ଚାଲ ଗୋଟେ କ୍ୱେଶ୍ଚିନ୍ ତମକୁ କରିକି ଦେଖାଉଛି ଏକ୍ସାମ୍ପଲ। ତ ଗୋଟେ କ'ଣ Q4, ତ ଗୋଟେ କ୍ୱାଟର୍ନିୟନ ଗ୍ରୁପ ନେଇଛି। ତ କ'ଣ ଅଛି? +1 -1 plus I minus I plus plus minus j plus minus k, ହେଲା। ତାକୁ ଖୋଲିକି ଲେଖିଲେ +1 -1, ତ 1 -1 I minus I j minus j k minus k, ହେଲା।
ତ ମୁଁ ଫାଇଣ୍ଡ କରୁଛି commutator of J and K। କ'ଣ? Commutator of J and K। ତ J K ଲେଖିଦେଲି, ଏଟା କମ୍ୟୁଟେଟର। ତ J K ର କମ୍ୟୁଟେଟର କ'ଣ ହେବ? ଯଦି A B ର କମ୍ୟୁଟେଟର କ'ଣ ଲେଖୁଛ? A B, A inverse, B inverse। ତ J K, J inverse, K inverse ହେଲା। ତ J କୁ J ରହିଲା, K କୁ K ରହିଲା। J inverse ର ଭ୍ୟାଲୁ କେତେ? 1 by J। କ'ଣ ପିଲେ? J inverse ର ଭ୍ୟାଲୁ କେତେ? 1 by J। ଆଉ K inverse ର ଭ୍ୟାଲୁ 1 by K ହେଲା, ସରି, ମାଇନସ୍ K। J inverse ର ଭ୍ୟାଲୁ ମାଇନସ୍ J ଆଉ K inverse ର ଭ୍ୟାଲୁ ମାଇନସ୍ K। ତ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ କ'ଣ ହେଲା? J K ହେଲା। ଏବେ ଦେଖ, J into K ତ ଭ୍ୟାଲୁ କେତେ ଆସିବ? ଏବେ ଦେଖ ପିଲେ, ତମେ ଜାଣିଛ ଯୋଉ କ୍ରସ୍ ପ୍ରଡକ୍ଟରେ ହେଲା, କ୍ରସ୍ ପ୍ରଡକ୍ଟଟା କ'ଣ ହୁଏ? J cross K କ'ଣ ରହୁଛି? J cross K ତ କ'ଣ ହେଇଯିବ? I cap ହେଲା। J cap cross K cap କ'ଣ ହେଇଯିବ? I cap। ତ J cross K ତ କ'ଣ ହେଇଗଲା? I cap। ଏଇଟା ହେଲା ତୁମର I cap। I into I କ'ଣ ହେଲା? I square। I square value କେତେ ପିଲେ? -1। ବୁଝିପାରିଲ? ତ ଏଇ ଟାଇପ୍ରେ ତମେ କ'ଣ ଫାଇଣ୍ଡ କରିବ? କମ୍ୟୁଟେଟର ଫାଇଣ୍ଡ କରିପାରିବ। କ'ଣ ଫାଇଣ୍ଡ କରିପାରିବ ପିଲେ? କମ୍ୟୁଟେଟର ତମେ ଏଇ ହିସାବରେ ଫାଇଣ୍ଡ କରିପାରିବ ହେଲା। I Hope student, ତମେ କମ୍ୟୁଟେଟର ଭିଡ଼ିଓଟି ବୁଝିପାରିଲ, କମ୍ୟୁଟେଟର ସବ୍ ଗ୍ରୁପ୍ କ'ଣ ସେଟା ବୁଝିପାରିଥିବ। ତ ମୁଁ ଯଦି ସମସ୍ତଙ୍କୁ କହୁଛି, ଯଦି ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ ଆଉ ଯଦି ତୁମେ ପଢ଼ା ଭଲ ଲାଗୁଛି, ତମେ ବୁଝିପାରୁଛ, କନସେପ୍ଟ ସବୁ କ୍ଲିୟର ହେଉଛି, ତ ଗ୍ରୁପ୍ରେ ଜଏନ୍ କରିଯାଅ। ସବୁ ଜିନିଷ, ସବୁ video, notes, PDF, everything, plus ତା ସହିତ ମୁଁ ତୁମକୁ ସିଲେକ୍ଟେଡ୍ କୋଶ୍ଚିନ୍ ମଧ୍ୟ ଦେଇଦେବି ଗ୍ରୁପ୍ରେ। ତୁମକୁ ସେଇଠି PDF ଫର୍ମାଟ୍ରେ ସିଲେକ୍ଟେଡ୍ କୋଶ୍ଚିନ୍ ମଧ୍ୟ ମିଳିଯିବ। ତ ସବୁକିଛି ତୁମେ ଆରାମସେ ଗ୍ରୁପ୍ରୁ କଭର କରିପାରିବ। ତୁମକୁ ଟ୍ୟୁସନ୍ ପାଇଁ ଟୋଟାଲି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ହେଲା। I Hope student, ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ହେଲା, ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଜାଣିପାରନ୍ତୁ କି ୱିଦାଉଟ୍ କୋଚିଂରେ ମଧ୍ୟ ସେମାନେ ଘରେ ବସିକି ସବୁକିଛି ଟପିକ୍ କଭର କରିପାରିବେ ହେଲା। ତ thank you for watching, student.